ସର୍ବବୃହତ୍ ନେତାଜୀ ସୁବାଷ ସେତୁ ଲୋକାର୍ପିତ ହେବାର ୬ ମାସ ବିତିଲାଣି। ହେଲେ ସେତୁକୁ ଆଲୋକିତ କରିବା ଦିଗରେ ଏଯାଏଁ ପ୍ରଶାସନିକ ସ୍ତରରେ ଉଦ୍ୟମ କରାଗଲା ନାହିଁ। ଫଳରେ ସଞ୍ଜ ନଇଲେ ଏହି ୬ ଲେନ୍ ବିଶିଷ୍ଟ ସେତୁ ଉପରେ ଯାତାୟାତ କରିବା ପାଇଁ ସୁରକ୍ଷିତ ମଣୁନାହାନ୍ତି ଯାତ୍ରୀ।
କଟକ ବେଲଭ୍ୟୁ ଛକରୁ ବାରଙ୍ଗ ବ୍ଲକ ତ୍ରିଶୁଳିଆ ଯାଏଁ ଲମ୍ବିଛି ରାଜ୍ୟର ସର୍ବବୃହତ ନେତାଜୀ ସୁବାଷ ସେତୁ। ଗତବର୍ଷ ଜୁଲାଇ ମାସରେ ଏହି ସେତୁକୁ ଲୋକାର୍ପିତ କରିଥିଲେ ମୁଖ୍ୟମନ୍ତ୍ରୀ। ସେତୁ ନିର୍ମାଣ ଦ୍ୱାରା କଟକ ଓ ଭୁବନେଶ୍ୱର ମଧ୍ୟରେ ପ୍ରାୟ ୧୦ କିଲୋମିଟର ଦୂରତା କମିଗଲା। ଏଥିସହ ବାଙ୍କି, ଆଠଗଡ଼ ଏବଂ ବାରଙ୍ଗ କଟକ ସହର ସହ ନିକଟତର ହୋଇପାରିଲା। ହେଲେ ବିଡ଼ମ୍ବନାର ବିଷୟ, ଲୋକାର୍ପିତ ହେବାର ୬ ମାସ ପରେ ବି ସେତୁରେ ଆଲୋକୀକରଣ ବ୍ୟବସ୍ଥା ନାହିଁ। ଫଳରେ ସନ୍ଧ୍ୟା ହେଲେ ଏହି ୬ ଲେନ୍ ବିଶିଷ୍ଟ ସେତୁ ଉପରେ ଯାତାୟାତ କରିବାକୁ ସୁରକ୍ଷିତ ମଣୁନାହାନ୍ତି ଯାତ୍ରୀ। ବିଶେଷ କରି ସନ୍ଧ୍ୟା ଭ୍ରମଣରେ ବାହାରୁଥିବା ବ୍ୟକ୍ତି ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଲାଇଟ୍ ବ୍ୟବସ୍ଥା ରହିଥିଲେ ଆମ କଟକରେ ଚାର ଚାନ୍ଦ ଲାଗିଯାଇଥାନ୍ତା। କାହିଁକି ନାରିମନ ପଏଣ୍ଟ ଭଳିଆ ଜାଗା ବମ୍ବେରେ ଯୋଉଟା ଅଛି, ଏଇ ଦୃଶ୍ୟଟା ଏଇ ଜାଗାରେ ବି ଆମ କଟକରେ ହେଇପାରିବ। ସେଇଟା ଜିନିଷ ହେଇପାରୁନି ବୋଲିକି ଟିକେ ଭିଡ଼ ଭାଡ଼ କମ୍ ରହୁଛି ୟା ଭିତରେ। ଯଦି ସେ ଲାଇଟ୍ ଲାଗିଲେ ନାରିମନ ପଏଣ୍ଟ ଯେମିତି ବମ୍ବେରେ ଅଛି, ଆମ କଟକ ବି ସେଇ ନାରିମନ ପଏଣ୍ଟ ହିସାବରେ ଏଇଟା ଗଣା ହବ ଏଇଟା।
ଆଲୋକଟା ହେଲେ ସବୁ ପ୍ରକାର ଲାଭ ହେବ। ଗରିବ ଦୁଃଖୀ ଏଠି ଚୋର ଟକ୍ସର ବଦମାସ ସଦାବେଳେ ଆ ଉପରେ ଭିଡ଼। ଏଠି ରହିଲେ ମାନେ ଲୋକ ଆଇଲେ, କିଏ ଗୋଟେ ଖାଲି ଆସୁଛି କି ତାକୁ ଦେଖେଇଦେଲା, ମାଡ଼ପିଟି ହବ। ଏଇଟା ହେଲେ, ଲାଇଟ୍ଟା ହେଲେ ସବୁ ପ୍ରକାର ସୁବିଧା ହବ, ବୁଝିଲେ ଆଜ୍ଞା? ଆଉ ଜିନିଷଟା ଲାଇଟ୍ଟା ସମସ୍ତଙ୍କ ପାଇଁ, ମୋ ପାଇଁ ନୁହେଁ ଏକଲା, ସମସ୍ତଙ୍କ ପାଇଁ ହବ। ଆଉ ଅନ୍ଧାର ହେଲେ ଆଜ୍ଞା ସବୁ ପ୍ରୋବ୍ଲେମ୍।
ସେତୁ ଲୋକାର୍ପଣ ପରେ ସେତୁ ଉପରେ କେଉଁ ପ୍ରକାର ଷ୍ଟ୍ରିଟ୍ ଲାଇଟ୍ ବ୍ୟବହାର କରାଯିବ, ତାକୁ ନେଇ ଦେଖା ଦେଇଥିଲା ବିବାଦ। ତେବେ ଏହା ଭିତରେ ସେ ସମସ୍ୟାର ଅନ୍ତ ଘଟିସାରିଛି ବୋଲି କହିଛନ୍ତି ସିଏମ୍ସି କମିଶନର। ଅନ୍ୟପଟେ ଖୁବ୍ ଶୀଘ୍ର ବେଲେଭ୍ୟୁ ଛକରେ ନେତାଜୀଙ୍କର ଏକ ସୁଉଚ୍ଚ ମୂର୍ତ୍ତି ସ୍ଥାପନ କରାଯିବ ଏବଂ ସୌରଶକ୍ତି ଦ୍ୱାରା ପରିଚାଳିତ ହେଉଥିବା ଷ୍ଟ୍ରିଟ୍ ଲାଇଟ୍ ଦ୍ୱାରା ସେତୁକୁ ଆଲୋକିତ କରାଯିବ ବୋଲି କହିଛନ୍ତି ସ୍ଥାନୀୟ ବିଧାୟକ।
ନେତାଜୀ ସୁବାଷ ସେତୁ ପାଇଁ ଆମେ 2 କୋଟି 58 ଲକ୍ଷ ଟଙ୍କାର ଗୋଟେ ଏଷ୍ଟିମେଟ୍ ଦେଇଥିଲୁ ଇଲେକ୍ଟ୍ରିସିଟି ର ଟୋଟାଲ ଲାଇଟିଂ ପାଇଁ, ଏକଡ଼ ସେକଡ଼ ମଝିଟା ଟୋଟାଲଟା। ଏବଂ ସେଇଟା ଆର୍ ଆଣ୍ଡ ବି ଚାହିଁଲା ତାଙ୍କ ନିଜର କରିବା ପାଇଁ। ଯେହେତୁ ଆର୍ ଆଣ୍ଡ ବିର ମାନେ ବ୍ରିଜଟା, ଆର୍ ଆଣ୍ଡ ବି ଫଣ୍ଡ ଆମକୁ ଦେବା କଥା, ଆର୍ ଆଣ୍ଡ ବି ମନା କଲା। ସେମାନେ ଗୋଟେ ଏଷ୍ଟିମେଟ୍ କରିକି ତାଙ୍କର କରିବେ। କିନ୍ତୁ ଯେହେତୁ ଆମ ସାଇଡ୍ ଏକଡ଼ଟା ରହୁଛି, ବେଲଭ୍ୟୁ ପାଖ ଏଇଠି ଯେଉଁ ସାଇଡ଼୍ଟା, ଆମେ ତାକୁ ଲାଇଟ୍ ବ୍ୟବସ୍ଥା କରିବୁ।
ନାଇଁ, ନେତା ଟେଣ୍ଡର ହେଇଯାଇଛି, ତାର ସୋଲାର ଲାଇଟ୍ ଲାଗିବା ପାଇଁ ଟେଣ୍ଡର ହେଇଯାଇଛି, ଖୁବ୍ ଶୀଘ୍ର ଲାଗିଯିବ। ଏବଂ ସେଠି ମଧ୍ୟ ଗୋଟେ ଘୋଡ଼ା ଉପରେ ନେତାଜୀଙ୍କର ଗୋଟେ ମୂର୍ତ୍ତି, ତାକୁ ଅର୍ଡର ଦିଆହେଇଯାଇଛି, ସିଏ ମଧ୍ୟ ସେଠି ସ୍ଥାପନ କରାଯିବ। ଏବଂ ଏବେ ଆବଶ୍ୟକ ବି ରହିଛି, ନିଶ୍ଚିତ ଭାବରେ ସେଇ ବ୍ରିଜରେ ଲାଇଟ୍ ଲଗେଇବାର ଅନେକ ଆବଶ୍ୟକ ରହିଛି, ତେଣୁ ସେଟା ନିଶ୍ଚିତ ଭାବରେ କରାଯିବ।
କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ ଦେବୀପ୍ରସାଦ ମହାନ୍ତି, ନ୍ୟୁଜ୍ 7।